ହରିଚନ୍ଦନପୁର ବ୍ଲକ ରେ ତ୍ରିରଙ୍ଗା ଶୋଭାଯାତ୍ରା। ପହଲଗାମରେ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ହିନ୍ଦୁ ପର୍ଯ୍ୟଟକ ଏବଂ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଅପରେସନ ସିନ୍ଦୁର ସଫଳତା ପରେ ଭାରତୀୟ ସେନାର ମନୋବଳକୁ ଦୃଢ଼ କରିବା ପାଇଁ ହରିଚନ୍ଦନପୁରରେ ସାଂସଦ ପ୍ରତିନିଧି ଅଶୋକ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ହରିଚନ୍ଦନପୁର ମଣ୍ଡଳ ସଭାପତି ମନୋଜ କୁମାର ମହାନ୍ତ, ଜଙ୍ଘିରା ମଣ୍ଡଳ ସଭାପତି ହୀରାଲାଲ ମହାନ୍ତ, ବ୍ରାହ୍ମଣୀପାଳ ସଭାପତି ସଞ୍ଜୟ ମହାନ୍ତ, ପୂର୍ବତନ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅନୁଚରଣ ସାହୁ, ମଣ୍ଡଳ କୋଷାଧ୍ୟକ୍ଷ ଦୁଷ୍ମନ୍ତ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ଜଗବନ୍ଧୁ ମୋଦି, ସାଧାରଣ ସମ୍ପାଦକ ସତ୍ୟାନନ୍ଦ ସାହୁ, ପ୍ରସନ୍ନ ନାୟକ, ସୁଶାନ୍ତ କୁମାର ମହାନ୍ତ, କ୍ଷେତ୍ରବାସୀ ମହାନ୍ତ, କୋଦଣ୍ଡଧର ସାହୁ, ସାଧାରଣ ସମ୍ପାଦକ ସୁଖଦେବ ମହାନ୍ତଙ୍କ ସଂଯୋଜନାରେ ହରିଚନ୍ଦନପୁର ବ୍ଲକ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀ ସାମିଲ ହୋଇ ହରିଚନ୍ଦନପୁର ବ୍ରଜବନ୍ଧୁ ମହାବିଦ୍ୟାଳୟ ଛକଠାରୁ ବାହାରି ବଜାର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଶହୀଦ ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, କର୍ମୀ ସମେତ ହରିଚନ୍ଦନପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବିଦ୍ୱାନ ବ୍ୟକ୍ତି ଯୋଗଦେଇ ଭାରତ ମାତାଙ୍କୁ ସମ୍ମାନ ଜଣାଇଥିଲେ। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।